ଶୋଇପଡ଼ିଲା ଡ୍ରାଇଭର ଆଉ ହଠାତ୍ ବ୍ରିଜ୍ ତଳକୁ ଖସିପଡ଼ିଲା ବରଯାତ୍ରୀ ଗାଡ଼ି। ଆଉ ସେଇ ବରଯାତ୍ରୀ ଗାଡ଼ି ତଳେ ଚାପି ହୋଇଗଲେ 30ରୁ ଅଧିକ ଯାତ୍ରୀ। ହଁ ଦର୍ଶକ ବନ୍ଧୁ, ବେଶ୍ ହସ ଖୁସିରେ ପିକଅପ୍ ଭ୍ୟାନ୍ରେ ବରଯାତ୍ରୀ ବିବାହ ଭୋଜିକୁ ଯୋଗ ଦେବାକୁ ଯାଉଥିଲେ। ଛୋଟ ଛୁଆଠାରୁ ଆରମ୍ଭ କରି ମହିଳା, ସାଙ୍ଗସାଥି ସମସ୍ତେ ଯାଉଥିଲେ। କିନ୍ତୁ କିଏ ବା ଜାଣିଥିଲା ଭୋଜିରେ ଯୋଗଦେବା ସେମାନଙ୍କର ଶେଷ ଦିନ ହୋଇଯିବ ବୋଲି। ବାହାଘରର ଭୋଜିରେ ପହଞ୍ଚି ପାରିଲେନି, ଅଧାରେ ରହିଗଲା ବାହାଘର ଭୋଜି। ଆଉ ଆଖି ପିଛୁଳାକେ ଘଟିଲା ଛାତି ଥରାଇ ଦେଲା ଭଳି ଦୁର୍ଘଟଣା। ହଁ ଆଜ୍ଞା, ଏହି ପିକଅପ୍ ଭ୍ୟାନ୍ରେ ଥିଲେ 30ରୁ ଅଧିକ ଯାତ୍ରୀ। କିନ୍ତୁ ହଠାତ୍ ବରଯାତ୍ରୀ ପିକଅପ୍ ଗାଡ଼ିଟି ବ୍ରିଜ୍ ତଳକୁ ଖସି ପଡ଼ିଲା। ଆଉ କେଉଁଭଳି ଖସି ପଡ଼ିଛି ତାହାର ଦୃଶ୍ୟ ତ ଆପଣମାନେ ଦେଖିପାରୁଥିବେ। ଆଉ ସେଇ ବ୍ରିଜ୍ ତଳେ ଚାପି ହୋଇଗଲେ ଛୋଟ ଛୁଆଠାରୁ ଆରମ୍ଭ କରି ବାପା, ମା ଓ ପରିବାର ଲୋକେ। ଏବେ ବି ସେଇ ପିକଅପ୍ ଭ୍ୟାନ୍ ତଳୁ ଶୁଭୁଛି ବରଯାତ୍ରୀଙ୍କ ଆର୍ତ୍ତ ଚିତ୍କାର। ଆଉ କେଉଁଭଳି ବ୍ରିଜ୍ର ଡିଭାଇଡରକୁ ଭାଙ୍ଗି ବ୍ରିଜ୍ ତଳକୁ ଖସି ପଡ଼ିଛି ତାହାର ଦୃଶ୍ୟ ଦେଖିଲା ବେଳକୁ ଲୋମ ମୂଳ ଟାଙ୍କୁରି ଉଠୁଛି। ଏଭଳି ଭୟଙ୍କର ଦୁର୍ଘଟଣାରେ ବରଯାତ୍ରୀ ଗାଡ଼ି ତଳେ ଚାପି ହୋଇଗଲେ 30ରୁ ଅଧିକ ଯାତ୍ରୀ। ଆଉ ଅକାଳରେ ଚାଲିଗଲା ଦୁଇ ଦୁଇ ଜଣଙ୍କ ଜୀବନ।
ଆମର ଦୁଇ ଜଣ ମରିଛନ୍ତି ଏବଂ ସିରିୟସ୍ ବି ଅଛନ୍ତି, ଯେଉଁଟାକି ଆମର ବୈପଡ଼ା ଦୀପାଗୁଡ଼ାରୁ ଆସୁଥିଲା, ବୈପଡ଼ା ବ୍ଲକର ଦଳପୁର ଦୀପାଗୁଡ଼ାରୁ ଯେଉଁଟା ଯାଉଥିଲା ତାଙ୍କର କାମ ପାଇଁ ବିସିଂପୁର ବୋରିଗୁମାର ମାଝିଗୁଡ଼ାରେ ଯାଉଥିଲା। ବର୍ତ୍ତମାନ ଯେଉଁ ଘଟଣାଟା ହେଇଛି ଆମର ଖଟଲାପଦର ବ୍ରିଜ୍, ଏଇଟା ଗୋଟେ ଦୁଃଖଦ ଘଟଣା। ଦୁଇ ଜଣ ତାଙ୍କର ପ୍ରାଣ ହରାଇଛନ୍ତି।
ହଁ ଦର୍ଶକ ବନ୍ଧୁ, ବରଯାତ୍ରୀ ଗାଡ଼ିଟି ଭାରସାମ୍ୟ ହରାଇ ବ୍ରିଜ୍ ଡିଭାଇଡରକୁ ଭାଙ୍ଗି ବ୍ରିଜ୍ ତଳକୁ ଖସି ପଡ଼ିଲା। ଆଉ ଏଭଳି ଛାତି ଥରାଇ ଦେଲା ଭଳି ଦୁର୍ଘଟଣା ଘଟିଛି ଯେ ଯେଉଁ ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 12 ଜଣ ବରଯାତ୍ରୀ ଆହତ ହୋଇଛନ୍ତି। ତେବେ ସେମାନଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ଗୁରୁତର ଥିବା ସୂଚନା ମିଳିଛି। ଏଭଳି ଭୟଙ୍କର ଦୁର୍ଘଟଣା ଘଟିଛି କୋରାପୁଟ ଜିଲ୍ଲା କୁନ୍ଦୁରା ଥାନା ଅନ୍ତର୍ଗତ ଖଟଲାପଦର ନିକଟରେ। ଦୁର୍ଘଟଣାସ୍ଥଳରେ ଶହ ଶହ ଲୋକଙ୍କର ଭିଡ଼ ଲାଗି ରହିଛି। ଆଉ ଯିଏ ଏ ଦୁର୍ଘଟଣା ଦେଖୁଛି ସେ ଭୟଭୀତ ହୋଇଯାଉଛନ୍ତି। 12 ଜଣ ଆହତଙ୍କ ମଧ୍ୟରୁ 3 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ସମସ୍ତ ଆହତ ଦଳପୁର ଅଞ୍ଚଳର ହୋଇଥିବା ସୂଚନା ମିଳିଛି। ସୂଚନା ଅନୁସାରେ ଦଳପୁର ଅଞ୍ଚଳର 30ରୁ ଅଧିକ ଯାତ୍ରୀ ଏକ ପିକଅପ୍ ଭ୍ୟାନ୍ରେ ବସି ବିବାହ ଭୋଜି ନିମନ୍ତେ ବୈପାରିଗୁଡ଼ାରୁ ନୂଆଗାଁକୁ ଯାଉଥିଲେ। ଆଉ ଠିକ୍ ଏହି ସମୟରେ ଖଟଲାପଦର ବ୍ରିଜ୍ ନିକଟରେ ଗାଡ଼ିଟି ଭାରସାମ୍ୟ ହରାଇ ବ୍ରିଜ୍ ତଳକୁ ଖସିପଡ଼ିଲା, ଯାହାଫଳରେ ଏହି ଦୁର୍ଘଟଣାରେ 12 ଜଣ ଆହତ ହୋଇଛନ୍ତି। ସ୍ଥାନୀୟ ଲୋକ ଓ ଅଗ୍ନିଶମ ବାହିନୀ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ମେଡିକାଲରେ ଭର୍ତ୍ତି କରିଛନ୍ତି। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆଉ ସବୁଠୁ ବଡ଼ କଥା ହେଉଛି ଡ୍ରାଇଭର ନିଶାସକ୍ତ ଥିବା ଯୋଗୁଁ ଏଭଳି ଦୁର୍ଘଟଣା ଘଟିଥାଇପାରେ ବୋଲି ଅନୁମାନ କରାଯାଉଛି। କୋରାପୁଟ ଜିଲ୍ଲାରୁ ସତ୍ୟ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।